ନମସ୍କାର। ମୁଁ ଆସିଲି ଆଜି ମନୋଜ ଦାସଙ୍କର ଆଉ ଗୋଟେ ଗଳ୍ପ ନେଇକି ଆପଣମାନଙ୍କ ପାଇଁକି। ସମସ୍ତେ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ଗପ ଶୁଣେଇ ଦିଏ। ଅନେକ ଦିନ ତଳର କଥା, ରହିମ ଗୋଟେ ବହୁତ ଛୋଟ ଘରେ ରହୁଥିଲା, ଖୁବ୍ ଗରିବ, ତାର ଖାଇବାକୁ ବି ବିଶେଷ ପଇସା ନଥିଲା। ତ ସେ ବହୁତ ଆକୁଳ କଣ୍ଠରେ ତା ଝରକା ପାଖରେ ବସିକିରି ଭଗବାନଙ୍କୁ ଡାକୁଥାଏ। ବସିକିରି ହାତ ଯୋଡ଼ିକିରି କହୁଥାଏ, ହେ ପ୍ରଭୁ, ମୋତେ କେବଳ 100ଟି ସୁନା ମୁଦ୍ରା ଦେଇଦିଅ, ମୁଁ ତାଠୁ ବେଶୀ ଚାହୁଁନି। 100ଟି ସୁନା ମୁଦ୍ରା ହେଲେ ମୁଁ ମୋର ଯେତେ ଋଣ କରିଛି ତାକୁ ସୁଝି ବି ଦେବି, ଆଉ ବାକି ଯେତିକି ବଳିବ ତାକୁ ବ୍ୟବସାୟରେ ଲଗେଇଦେବି। ଆଉ ଯେବେ ବ୍ୟବସାୟରେ ମୁଁ ଭଲ କରିବି, ପଇସା ଆସିବ, ସେତେବେଳେ ମୁଁ ସବୁ ଅନ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଆଉ ତାପରେ ତମ ଋଣ ନିଶ୍ଚୟ ସୁଝିଦେବି। ଏତିକି କହିକି ସେ ଖୁବ୍ ଆକୁଳ ହେଇକରି ଏଇ ପ୍ରାର୍ଥନାଟି କରୁଥାଏ। ସେତିକି ବେଳେ ସେ ଝରକା ବାହାର ରାସ୍ତା ଦେଇକି ଯାଉଥାଏ ଗାଁର ସବୁଠୁ ଦୁଷ୍ଟ ଆଉ ଚଗଲା ପିଲା, ତା ନାଁ ହେଉଛି ରୁସ୍ତମ। ତାକୁ ସବୁବେଳେ ଭାରି ମଜା ଲାଗେ ସମସ୍ତଙ୍କ ଥଟ୍ଟା କରିବା, ସମସ୍ତଙ୍କ ସାଙ୍ଗରେ ଟିକେ ହଇରାଣ କରିଦେବ ଟିକେ ଯାହା ଇଚ୍ଛା, କାହିଁକି ନା କାମଧନ୍ଦା କିଛି ନାହିଁ, ବାପା ଖୁବ୍ ଧନ ସମ୍ପତ୍ତି ରଖିଛନ୍ତି, ତାକୁ କିଛି ଚିନ୍ତା କରିବାକୁ ପଡ଼େନି ନିଜ ରୋଜଗାର ପାଇଁକି। ତ ତାକୁ ଭାରି ମଜା ଲାଗିଲା। ସିଏ ଦୌଡ଼ି ଯାଇ ଘରକୁ କ'ଣ କଲା, ଗୋଟେ ଥଳିରେ 100ଟି ସୁନା ମୁଦ୍ରା ଭରିଦେଲା, ଚୁପ୍ କରି ଆସି ଝରକା ବାଟେ ରହିମ ଉପରେ ପକେଇଦେଲା। ରହିମ ଆଖି ବନ୍ଦ କରିକି ଯେଉଁ ଭଗବାନଙ୍କୁ ଡାକୁଥିଲା, ସେତେବେଳେ ଆଖି ଖୋଲିକିରି ପୁରା ଖୁସି ହେଇଗଲା। ଥଳିଟି ଖୋଲିକି ଦେଖିଲା ଯେତେବେଳେ ତା ଭିତରେ 100ଟି ମୁଦ୍ରା ଅଛି, ଓଫ୍ କି ଆନନ୍ଦ ତା ମୁହଁରେ। ତାକୁ ଚୁପଚାପ ଯାଇକି ତାର ଗୋଟେ ବାକ୍ସ ଖୋଲିକି ତା ଦେହରେ ରଖିଲା। ରୁସ୍ତମ କିନ୍ତୁ ଝରକା ବାହାରେ, ସିଏ ବଡ଼ ଆଶ୍ଚର୍ଯ୍ୟ। ସେ କହିଲା, ଆରେ ମୁଁ ଯେଉଁ ଉଦ୍ଦେଶ୍ୟରେ ପକେଇଥିଲି ଥଳିଟି, କାହିଁ ରହିମ ତ ଟିକେ ବି ଆଶ୍ଚର୍ଯ୍ୟ ହେଲାନି, ସିଏ କ'ଣ ଆରାମସେ ନେଇକି ତାକୁ ରଖିଦେଲା। ମୁଁ ଭାବିଲି ମୁଁ ତାକୁ ଟିକେ ଥଟ୍ଟା କରିବି, ତାପରେ କହିବି ଏ ଦେ ମୁଁ ଦେଇଛି କହି ଫେରେଇ ନେବି କହିକି ଦୌଡ଼ିକି ସାଙ୍ଗେ ସାଙ୍ଗେ ଘର ଭିତରକୁ ଗଲା। କହିଲା, ଏ କ'ଣ ସେ ଥଳିଟାକୁ କ'ଣ ନିଜ ବାକ୍ସରେ ରଖିଦେଉଛୁ? ସେ କହିଲା, ଆଉ କ'ଣ ତମ ବାକ୍ସରେ ରଖିବି? ମୁଁ ଭଗବାନଙ୍କୁ ମାଗିଲି, ଭଗବାନ ମୋତେ ଦେଲେ, ଆଉ ମୁଁ ମୋ ବାକ୍ସରେ ରଖିବିନି ଆଉ କ'ଣ ଅନ୍ୟ ଲୋକ ବାକ୍ସରେ ରଖିବି? ରୁସ୍ତମ ଜୋରେ ହସିଲା, କହିଲା, ଭଗବାନ ଦେଲେ ନାଇଁ, ମୁଁ ଦେଇଛି। ସେ କହିଲା, ଆଚ୍ଛା ତମେ ଦେଇଛ, ତମେ କାହିଁ ଦେଲ? ନା ମୋତେ ଏମିତି ତୋ ସାଙ୍ଗେ ଟିକେ ମଜା କରିବାକୁ ଇଚ୍ଛା ହେଲା, ମୁଁ ସେଥିପାଇଁ ଆଣିକି ଦେଲି। ସେ କହିଲା, ଦେଖ ମୁଁ ଆକୁଳ କଣ୍ଠରେ ଭଗବାନଙ୍କୁ ଡାକିଲି, ମୋର କେବଳ ବିଶ୍ୱାସ ଭଗବାନଙ୍କ ଉପରେ, ମୋର ତମର ଏଇ ଥଟ୍ଟା ମଜାରେ ବିଶ୍ୱାସ ନାହିଁ। ମୁଁ ଜାଣିଛି ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ଦେଲେ, ଯାଅ ତମେ ଯାଅ, ଏ ପଇସା ମୋର। ରୁସ୍ତମ ବଡ଼ ଅସୁବିଧାରେ ପଡ଼ିଗଲା। କହିଲା କି ଆରେ ଏମିତି ହେଇପାରିବନି ମ, ହଁ ମୋର 100ଟା ସୁନା ମୁଦ୍ରା ଏମିତି ଖାଲିଟାରେ ତୁ ନେଇଯିବୁ ନା କ'ଣ? ସିଏ କହିଲା, ଆରେ ମୁଁ କ'ଣ କରିବି? ନା ନାଇଁ ନାଇଁ, ଚାଲ କାଜିଙ୍କ ପାଖକୁ ଯିବା, ଆଜି ଫଇସଲା ଯେମିତି ହେଲେ ହବ। ରହିମ ଟିକେ ସମୟ ରହିଲା, କହିଲା, ହଉ ଭାଇ ଠିକ୍ ଅଛି, ଶୁଣ ମୋ ପାଖରେ ଦେଖିଲୁ ମୋର ଲୁଗା ବି ନାହିଁ ପିନ୍ଧିକି ଯିବାକୁ, କାଜିଙ୍କ ପାଖକୁ କେମିତି ଯିବି? ସେ କହିଲା, ରୁସ୍ତମ ଟିକେ ଭାବିଲା, କହିଲା ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଆଣିକି ଦେବି ତତେ ଗୋଟେ ଲୁଗା ପିନ୍ଧିକି ଯିବା ପାଇଁକି। ସେ କହିଲା ହଁ ହଁ ହଁ, ଆଉ ଶୁଣ ଶୁଣୁ, ମୋ ପାଖରେ ଚପଲ ବି ନାହିଁ, ଚପଲ ବି ଆଣିଦେବୁ। ସେ କହିଲା ହଉ ଠିକ୍ ଅଛି, ଚପଲ ଆଣିଦେବି। ଆ ଶୁଣ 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 ଶୁଣ, ଟୋପିଟେ ଆଣିବୁ, କାଜିଙ୍କ ପାଖକୁ ଗଲାବେଳେ ଟୋପି ଦରକାର। ସେ କହିଲା ହଉ ହଉ ସବୁ ଆଣିଦେବି। ସେ କହିଲା ଆରେ ଆରେ ଶୁଣ ଶୁଣ ଶୁଣ, ତୁ କାଜିଙ୍କ ପାଖକୁ ତୁ ଘୋଡ଼ାରେ ବସିକି ଯିବୁ, ଆଉ ମୁଁ ଏତେ ବାଟ ଚାଲିକି ଯିବି? ସେ କହିଲା ହଉ ହେଲା, ଘୋଡ଼ା ବି ଆଣିଦେବି, କିନ୍ତୁ ତୁ ଖାଇ ପିଇକିରି ବସିଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆଉ ଶୁଣ ଶୁଣ, ଗୋଟେ କଥା ମନେ ରଖ ରହିମ, କାଜିଙ୍କ ପାଖରୁ ଫେରିଲା ପରେ ମୋ ଚପଲ, ମୋ ଜୋତା, ମୋର ଘୋଡ଼ା, ମୋ ଟୋପି ସବୁକିଛି ମୋତେ ଫେରେଇବୁ ନା? ହଁ ରେ, ମୁଁ ନିୟମ କରୁଛି ଭଗବାନଙ୍କ ନାଁ ନେଇକି ତୋତେ ନିଶ୍ଚୟ ଫେରେଇ ଦେବି। ସେ କହିଲା ହଉ ଠିକ୍ ଅଛି। ହେଲା, ରହିମ ଖାଇ ପିଇକିରି ବସିଲା। ରୁସ୍ତମ ଯାହା ଯାହା କହିଥିଲା ସବୁକିଛି ଆଣିକି ଦେଲା। ରହିମ ପିନ୍ଧି ପାନ୍ଧି ବେଶ ହେଇଗଲା, ଆଉ ଦି ଜଣ ଯାକ ଘୋଡ଼ାରେ ବସିକି ଚାଲିଲେ କାଜିଙ୍କ ଦରବାରକୁ। କାଜିଙ୍କ ପାଖରେ ପହଞ୍ଚିକିରି କାଜି କହିଲେ, ଠିକ୍ ଅଛି, ତମେ ଦି ଜଣ ଯାକ ଏଇ ଧର୍ମଗ୍ରନ୍ଥ ଉପରେ ହାତ ରଖ ଆଉ କୁହ ଯେ ତମେ ଯାହା କହିବ ସତ କହିବ, କେହି ମିଛ କହିବନି। ଦି ଜଣ ଯାକ ହାତ ରଖିଲେ। ତ ରୁସ୍ତମ ପ୍ରଥମେ କହିଲା, ଆଜ୍ଞା ମୋର ଏମିତି ସୁନା ମୁଦ୍ରା ନେଇଗଲା, ମୁଁ ତାକୁ ଦେଇଥିଲି, ସେ କିନ୍ତୁ ଏବେ ଫେରେଇବାକୁ ଚାହୁଁନି, ମୁଁ ଏବେ କ'ଣ କରିବି? କାଜି ସେତେବେଳେ ରହିମକୁ ପଚାରିଲେ, କହିଲେ ଆଚ୍ଛା ସିଏ ଯାହା କହୁଛି କ'ଣ ସବୁ ସତ କହୁଛି? ରହିମ ଟିକେ ସମୟ ଭାବିଲା, ଧର୍ମଗ୍ରନ୍ଥ ଉପରେ ହାତ ରଖିଛି, ମିଛ ତ କହିବନି।
କହିଲା, ଆଜ୍ଞା ଆପଣ ଫଇସଲା କରିବା ଆଗରୁ ଟିକେ ମାନେ ରୁସ୍ତମର ଚରିତ୍ର କେତେ ବିଚିତ୍ର ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହୁଛି। କାଜି କହିଲେ, ହଁ କୁହ, କ'ଣ ହେଲା? ନା ଆଜ୍ଞା ଦେଖନ୍ତୁ, ସିଏ କହୁଛି ସୁନା ମୁଦ୍ରା ତାର, ମୁଁ କ'ଣ ମନା କରିବି? ଅବିକା ଦେଖୁନାହାନ୍ତି, ସେ କହିବ ମୁଁ ଏଇ ଯେଉଁ କୁର୍ତ୍ତା ପିନ୍ଧିଛି ସେଇଟା ତାର। ରୁସ୍ତମ କହିଲା, ହଁ ସେଟା ତ ମୋର। ନା ହେଇ ଦେଖନ୍ତୁ, ହଉ ଆଜ୍ଞା ଅବିକା କହିବ ମୁଁ ଏଇ ଯେଉଁ ପାଇଜାମା ପିନ୍ଧିଛି ସେଇଟା ବି ତାର। ରୁସ୍ତମ କହିଲା, ଆରେ ସେଇଟା ପରା ମୋର। କହିଲା, ଅବିକା ଦେଖନ୍ତୁ ଆଜ୍ଞା, କହିବ ଏଇ ଯେଉଁ ଟୋପି ଖଣ୍ଡିକ ମୁଁ ପିନ୍ଧିଛି ସେଇଟା ବି ତାର। ସେ କହିଲା, ଆରେ ଭାଇ ମୋର ତ, ଆଉ ମୋର କହିବି ମାନେ କ'ଣ? ନା ଆଜ୍ଞା ଦେଖନ୍ତୁ, ଅବିକା କହିବ ମୁଁ ଯେଉଁ ଚପଲ ବି ଗୋଡ଼ରେ ପିନ୍ଧିଛି ସେଇଟା ବି ତାର। ସେ କହିଲା, ଆରେ କି ଆଶ୍ଚର୍ଯ୍ୟ ଲୋକଟା, ସତରେ ତ ସବୁ ମୋର। ସେତିକି ବେଳକୁ କାଜି ଆଉ ସମ୍ଭାଳି ପାରିଲେନି, ହୋ ହୋ ହେଇ ହସିଲେ ଆଉ କହିଲେ, ଆଚ୍ଛା ତାହେଲେ ସେ ଯେଉଁ ଘୋଡ଼ାରେ ବସିକି ଆସିଛି ସେଇଟା ବି ତମର? ନା ଆଜ୍ଞା ହଁ, ସେଇଟା ବି ମୋର। କାଜି କିଛି ସମୟ ବହୁତ ହସିଲେ, ତାପରେ ନିଜକୁ ଗମ୍ଭୀର କରି କହିଲେ, ତମର ଗୋଟେ ମୁଣ୍ଡ ଠିକ୍ ନାହିଁ, ପାଗଳ ଲୋକ ତମେ, ମୋର ବହୁତ ସମୟ ଆଜି ନଷ୍ଟ କଲ, ପଳାଅ ଏଠି ମୋ ଦରବାରରୁ, ତମର କିଛି ବି ନୁହେଁ, ସବୁ ରହିମର। ବାସ୍, ଆଉ ରୁସ୍ତମ କହିବ କ'ଣ, କାନ ମୁଣ୍ଡ ଆଉଁସି ହେଇକି ଦି ଜଣ ଯାକ ଘରକୁ ଫେରିଲେ। କିନ୍ତୁ ରହିମ କଥା ଦେଇଥିବା ଅନୁସାରେ ତାର କୁର୍ତ୍ତା, ତାର ପାଇଜାମା, ତାର ଟୋପି, ତାର ଚପଲ, ତାର ଘୋଡ଼ା ସବୁ କିଛି ତାକୁ ଫେରେଇ ଦେଲା, କେବଳ ସୁନା ମୁଦ୍ରା ଦେଲାନି। ରୁସ୍ତମ ଆଉ କ'ଣ କରିବ, ତାର ଥଟ୍ଟା ମଜାର ପାଇଲା ଫଳ, ଘରକୁ ଚୁପଚାପ ହେଇକି ଗଲା। କିନ୍ତୁ ରହିମ ବହୁତ ଭଗବାନ ଭୟାଳୁ ଥିଲା ଆଉ ବିଶ୍ୱାସ କରେ କି ଭଗବାନ ଯଦି ଦେଇଛନ୍ତି, ଯାହା ସିଏ କହିଛି ଭଗବାନଙ୍କୁ କଥା ଦେଇଛି ସେଇଟା ନିଶ୍ଚୟ ରଖିବ। ତ 10 ବର୍ଷ ଭିତରେ ରହିମ ଖୁବ୍ ଉନ୍ନତି କଲା ଜୀବନରେ ଆଉ ବହୁତ ରୋଜଗାର କଲା, ଖୁବ୍ ଗରିବ ଲୋକଙ୍କର ସେବା କଲା। ସେତିକି ଭିତରେ ରୁସ୍ତମ ବସି ବସିକିରି ଗରିବ ହେଇଯାଇଛି, କିଛି କାମଧନ୍ଦା ତ କରେନି। ରହିମ ଗୋଟେ ଥଳିରେ 500 ସୁନା ମୁଦ୍ରା ରଖିକିରି ଯାଇକି ରୁସ୍ତମ ହାତରେ ଧରେଇଲା, କହିଲା ନିଅ, ମୁଁ ଭଗବାନଙ୍କୁ କଥା ଦେଇଥିଲି ଯେ ତାଙ୍କ ଋଣ ମୁଁ ନିଶ୍ଚୟ ସୁଝିବି, ଆଉ ଆଜି ମୁଁ ସେଇ ଋଣଟି ସୁଝୁଛି। ତ ରୁସ୍ତମ ବହୁତ ଖୁସି ହେଇଗଲା ଆଉ ତାକୁ ଧନ୍ୟବାଦ ଜଣାଇଲା। ରହିମ ସେତିକିରେ କହିଲା ଯେ ଯଦି ଆମେ ମନ ଭିତରୁ ଭଗବାନଙ୍କୁ ଡାକିବା ତାହେଲେ ସିଏ ନିଜେ ନ ଆସିଲେ ବି କ'ଣ ହେଲା, ବେଳେବେଳେ ଶୈତାନକୁ ଦେଇକି ମଧ୍ୟ କାମ କରାନ୍ତି। ତ ଏତିକି କହିକି ମୁଁ ରହିବି, ନମସ୍କାର।